ମନ୍ମଥ ମିଶ୍ରଙ୍କ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଏତଲା କରିସାରିଲେଣି। ପୁଲିସ ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଖୋଲତାଡ଼ କରିବ, ତଦନ୍ତ କରିବ ଏବଂ ଯାହା କୁହାଯାଉଛି କି ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ ନୋଟିସ୍ କରାଯିବ। ସିସିଟିଭି ଫୁଟେଜରେ ଯୋଉ ଯୋଉମାନଙ୍କର ଭୂମିକା ଅଛି, ଯାହା ଯାହା ସେମାନେ ବିଚ୍ ବଜାର ଉପରେ କରିଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ନିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ଯୋଉ ଯାହା ପୁଲିସ ସେ ଆଧାରକୁ ଭିତ୍ତି କରି ଆକ୍ସନ ମଧ୍ୟ ନେବ। ତେଣୁ ପୁଲିସ ଗୋଟେ ପଟେ ଏତଲା ରୁଜୁ କରିସାରିଛି। ଡିସିପିଙ୍କର କହିବା କଥା ହେଉଛି ଏ ବାବଦରେ ଗୋଟେ ଟିମ୍ ଗଠନ କରାଯାଇ ଖୋଲତାଡ଼ ମଧ୍ୟ କରାଯିବ। କଥା ହେଉଛି ଏପର୍ଯ୍ୟନ୍ତ କାହିଁକି ବାବୁସାନଙ୍କର ପତ୍ନୀ ଯିଏ ସି କାହିଁକି ଗଣମାଧ୍ୟମ ଯୋଉଟାକି ନିର୍ଦ୍ଦିଷ୍ଟ ଭାବରେ କାହିଁକି କହୁନାହାନ୍ତି ପ୍ରକୃତରେ ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ କ'ଣ ଏମିତି ସମ୍ପର୍କ ଥିଲା ଯୋଉଥିପାଇଁ ସେ ଏତେ ବଡ଼ କାଣ୍ଡ କଲେ, ଯୋଉଥିପାଇଁ କି ତାଙ୍କ ବାପାଙ୍କ ସହିତ ଏବଂ ଅନ୍ୟ କିଛି ଲୋକଙ୍କ ସହିତ ଧରି ଆଜି ଏତେ ବଡ଼ କାଣ୍ଡ କଲେ। ତେଣୁ ନିହାତି ଭାବରେ ଆ ପଛର ଅସଲ ସତଟି କ'ଣ ଏବଂ କାହିଁକି ସେ ଏମିତି ଗୋଟେ ଚରମ ପଦକ୍ଷେପ ନେଲେ? କୁଆଡ଼େ ମନ୍ମଥ ମିଶ୍ର ଯୋଉଟାକି ପୂର୍ବରୁ ମଧ୍ୟ ଲିଙ୍କ ଦେଇ କହୁଥିଲେ କି ନିକଟରେ ଗୋଟେ ଯୋଉ ଫିଲ୍ମ ଅଛି, ସେ ଫିଲ୍ମରେ ଉଭୟ ବାବୁସାନ ଏବଂ ପ୍ରକୃତି ମାନେ ରୋଲ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପରସ୍ପର ବନ୍ଧୁତା ପରସ୍ପର ଭିତରେ ଥିଲା ଏବଂ ଏଇ ସମ୍ପର୍କକୁ କୁଆଡ଼େ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ବାବୁସାନଙ୍କ ପତ୍ନୀ ଏବଂ ପତ୍ନୀଙ୍କ ପରିବାର ଲୋକେ। ତେଣୁ ଆକୁ ନେଇକି ପୂର୍ବରୁ ମଧ୍ୟ ସେମାନେ ମନ୍ମଥ ମିଶ୍ରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତାଙ୍କୁ ଏ ବାବଦରେ ଉଭୟଙ୍କ ସମ୍ପର୍କ ଭିତରେ ମଧ୍ୟ ସମ୍ପର୍କକୁ ନେଇକି, ପ୍ରକୃତି ଏବଂ ବାବୁସାନଙ୍କ ଭିତରେ ସମ୍ପର୍କକୁ ନେଇକି ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ବୁଝାବୁଝି ଦୁଇ ପରିବାର ଭିତରେ ବୁଝାସୁଝା ହେଇଛନ୍ତି। କିନ୍ତୁ ଏମିତି ଯୋଉ ଘଟଣାଟି ଘଟିଲା ତାକୁ କିନ୍ତୁ ନିନ୍ଦା କରୁଛନ୍ତି ମନ୍ମଥ ମିଶ୍ର। ଆଇନକୁ ହାତକୁ ନେବା କେତେ ଦୂର ଠିକ? ଯଦି ଆଇନ ବାଟରେ ହିଁ ଯାଇଥାନ୍ତେ, ପରିବାର ପରିବାର ସହିତ ଆଲୋଚନା କରିଥାନ୍ତେ। ତେଣୁ ନିଜ ସ୍ୱାମୀକୁ ନ ଅଟକାଇ, ନିଜ ସ୍ୱାମୀ ବିରୁଦ୍ଧରେ ଆକ୍ସନ ନ ନେଇ, ସେଇ ଦିଗରେ ଥାନାକୁ ନ ଯାଇ ଅଥଚ ଜଣେ ଷ୍ଟାରଙ୍କୁ ବଦନାମ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ବିଚ୍ ରାସ୍ତାରେ ଏମିତି କରିବା? ତେଣୁ ଏଇଟାକୁ ସେ ଭିନ୍ନ ଦୃଷ୍ଟିରେ ଗୋଟେ ଆଡ଼ ନଜରରେ ଦେଖିଛନ୍ତି ଏବଂ ଯାହାକୁ ନେଇକି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ଷ୍ଟାର ବିବାଦ ଯୋଉଟା ଆଉ ଚର୍ଚ୍ଚା ଭିତରେ ନାହିଁ କି ସୋସିଆଲ ମିଡିଆ ଭିତରେ ନାହିଁ କି ଭାଇରାଲ ଭିତରେ ନୁହେଁ, ସିଧା ଥାନାକୁ ଯାଇଛି। ଥାନାରେ ବର୍ତ୍ତମାନ ଏତଲା ହେଇଛି ଏବଂ ଏତଲାକୁ ଆଧାର କରି ବର୍ତ୍ତମାନ ଆକ୍ସନ ନିଆଯିବାର ସମୟ ଆସିଛି। ତେଣୁ ତା ପୂର୍ବରୁ ସିସିଟିଭି ଫୁଟେଜ ଯାଞ୍ଚ ହବ, ତା ପୂର୍ବରୁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ତାଙ୍କୁ ସାମ୍ନାକୁ ଅଣାଯିବ, ତାଙ୍କୁ ପଚରା ଉଚରା କରାଯିବ। ତା ପରେ ଯୋଉଟା ବାବୁସାନଙ୍କ ପତ୍ନୀ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ କି ବାସ୍ତବରେ ସେ କଣ କାହିଁକି ଏମିତି ଗୋଟେ ଚରମ ପଦକ୍ଷେପ ନେଲେ, କଣ ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଥିଲା କି ଏବଂ ଏ ସମ୍ପର୍କକୁ ନେଇକି ତାଙ୍କ ପାଖରେ ଠୋସ୍ ପ୍ରମାଣ ଅଛି କି, ଏଇ ଠୋସ୍ ପ୍ରମାଣକୁ ଆଧାର କରି ସେ ଥାନାକୁ ଯାଇଥିଲେ କି, ଯଦି ଥାନାକୁ ଯାଇନଥିଲେ କେତେ ଥର ଦୁଇ ପରିବାର ଭିତରେ ଆଲୋଚନା କରିଥିଲେ କି, ପ୍ରକୃତି ମିଶ୍ରଙ୍କ ପରିବାର ସହିତ ଆଲୋଚନା କରିଥିଲେ କି, ତାଙ୍କ ଭିତରେ ଯଥେଷ୍ଟ ପ୍ରମାଣ କଣ ସବୁ ଅଛି, ଏ ସବୁକୁ ଆଧାର କରି ବର୍ତ୍ତମାନ ପୁଲିସ ବର୍ତ୍ତମାନ ଖୋଲତାଡ଼ ତ କରିବ। କିନ୍ତୁ କଥା ହଉଛି କି ଏବେ ତଦନ୍ତଟା କୋଉ ଦିଗକୁ ଯାଉଛି ଏବଂ ତଦନ୍ତ ଅନୁଯାୟୀ କଣ କଣ ପରବର୍ତ୍ତୀ ପଦକ୍ଷେପ ପୁଲିସ ନବ। ତେଣୁ ଯାହା ବି ହଉ, ଏଇଟା ଗୋଟେ ଚାର ଷ୍ଟାର ବିବାଦ ଯାହା ଘଟିଛି ଆଜି ବିଚ୍ ରାସ୍ତାରେ, ସେଟା ଥାନାରେ ପହଞ୍ଚିଛି ଏବଂ ଥାନା ଏବେ ଆରମ୍ଭ କରିଛି ଖୋଲତାଡ଼। ଡିସି ମଧ୍ୟ ସ୍ପଷ୍ଟ ଇଙ୍ଗିତ କରିଛନ୍ତି, ଏତଲା ହେଇସାରିଛି, ଏବେ ଖୋଲତାଡ଼ର ସମୟ ଆସିଛି। କଥା ହଉଛି ବାବୁସାନ ପ୍ରକୃତିଙ୍କ ଭିତରେ
ପୁରା ଘଟଣାରେ ଯଦିଓ ବାବୁସାନ ଏବଂ ପ୍ରକୃତି ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଲେଣି କି ଘଟଣା ବାବଦରେ ସେମାନଙ୍କର ମନ୍ତବ୍ୟ କଣ, ଘଟଣା କାହିଁକି ଘଟିଲା ସେମାନେ ମଧ୍ୟ କ୍ଲିୟର କରିଛନ୍ତି, କ୍ଲାରିଫିକେସନ ଆଣିଛନ୍ତି। କିନ୍ତୁ ଏ ବାବଦରେ ବାବୁସାନଙ୍କର ପତ୍ନୀ କେତେବେଳେ ପ୍ରତିକ୍ରିୟା ଦେବେ? ଆପଣ କହୁଛନ୍ତି କି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦଉନାହାନ୍ତି, ପ୍ରତିକ୍ରିୟା ଦଉନାହାନ୍ତି, କାରଣ ଘଟଣାକୁ ଏକ ଭିନ୍ନ ଦୃଷ୍ଟିରେ ଏବେ ଅନେକ ଦେଖିବାକୁ ଲାଗିଲେଣି ଏବଂ ଇଏ ଘଟଣାର ଗୁରୁତ୍ୱ ମଧ୍ୟ ବଢିଲାଣି, ଯେହେତୁ ପ୍ରକୃତିଙ୍କ ପରିବାର ପକ୍ଷରୁ ମଧ୍ୟ ଏହାକୁ ନେଇକି ଥାନାରେ ଅଭିଯୋଗ କରାଗଲାଣି ଏବଂ ପ୍ରକୃତି ମିଶ୍ରଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିବା ନେଇ ମଧ୍ୟ ସେ ଅଭିଯୋଗ ଉଠେଇଲେଣି ପ୍ରକୃତିଙ୍କର ବାପା ମନ୍ମଥ ମିଶ୍ର।